All just solve this. ଏଟାକୁ solve କର। Find the number of digit after the decimal. Decimal ପରେ କେତେଟା digit available? ଆମେ ଜାଣିଛେ କି ଗୋଟେ ନମ୍ବର, ଗୋଟେ ଫ୍ରାକ୍ସନ ଯଦି ଏଇ ଫର୍ମରେ ଅଛି, numerator divided by 2 to the power x ଫର୍ମରେ ଅଛି, ତ ଡେସିମାଲ ପରେ କେତେଟା ଡିଜିଟ୍ ଆଭେଲେବଲ ନା ଡେସିମାଲ ପରେ x digit available, decimal ପରେ x digit, okay? ତ here 3 by 8, 8 can be written as 2 cube. ତ ଡେସିମାଲ ପରେ କେତେଟା ଡିଜିଟ୍ ଆଭେଲେବଲ? ଡେସିମାଲ ପରେ ତିନିଟା ଡିଜିଟ୍ ଆଭେଲେବଲ ଅଛି। ଆମେ ଜାଣିଛେ 3 by 8 means 0.375. Similarly, 3 by 80, 80 କୁ ଆମେ ଯଦି ପ୍ରାଇମ ଫ୍ୟାକ୍ଟରାଇଜେସନ କରିବା, this is 2 to the power 4 into 5, this is 16 into 5 is 80. ତ ଡେସିମାଲ ପରେ କେତେଟା ଡିଜିଟ୍ ଆଭେଲେବଲ ଥିବ here sir? କି 2 to the power 4। ତ ଡେସିମାଲ ପରେ କେତେଟା ଡିଜିଟ୍ ଆଭେଲେବଲ? ଚାରିଟା ଡିଜିଟ୍ ଆଭେଲେବଲ। କଣ digit? 3 by 80 means 0.0375. Similarly, 17 by this, ଏଇ ଜାଗାରେ ତମର 2 to the power 6, 5 to the power 7। ତ ଡେସିମାଲ ପରେ କେତେଟା ଡିଜିଟ୍ ଆଭେଲେବଲ? ତ 6 ଆଉ 7 ଭିତରୁ ବିଗର କୋଉଟା, ବଡ କୋଉଟା ସାର୍? 7। ତ ଡେସିମାଲ ପରେ କେତେଟା ଡିଜିଟ୍ ଆଭେଲେବଲ? ଡେସିମାଲ ପରେ 7 digit available, okay, 7 digit. Thank you.